ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖ ଗେଟ୍ରେ ଶତାଧିକ କର୍ମକର୍ତ୍ତା ତାଲା ପକାଇ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2007 ମସିହାରୁ 2020 ମସିହା ପର୍ଯ୍ୟନ୍ତ ବିବିଏ, ବିସିଏ ଛାତ୍ରଛାତ୍ରୀମାନଙ୍କୁ କଲେଜ କର୍ତ୍ତୃପକ୍ଷ ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ଦେବା ପାଇଁ ଅକ୍ଷମ ହୋଇଛନ୍ତି, ଯେଉଁଥିପାଇଁ ଉଚ୍ଚଶିକ୍ଷା ପଢ଼ିବାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇ ଆସୁଛନ୍ତି। ପୂର୍ବରୁ ଏହା ବିରୁଦ୍ଧରେ କଲେଜ ଅଧ୍ୟକ୍ଷଙ୍କୁ ଛାତ୍ରଛାତ୍ରୀମାନେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ଏବିଭିପି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
BBA third year. SPM କଲେଜ ହେଉଛି ଜଗତସିଂହପୁର ଗର୍ବ ଆଉ ଗୌରବ। କିନ୍ତୁ ଏସ୍ପିଏମ୍ କଲେଜରେ ଆଜି ଏଭଳି ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି, ସେଗୁଡ଼ା ବହୁତ ନିନ୍ଦନୀୟ। ବିବିଏ ବିସିଏ ପିଲାମାନେ ବର୍ଷକୁ, ମାନେ 3 ବର୍ଷକୁ ମିନିମମ୍ 45,000 ଟଙ୍କା ଦେଇ ପାଠ ପଢ଼ୁଛନ୍ତି। କିନ୍ତୁ ପାଠ ପଢ଼ିଲେ କିନ୍ତୁ ଆଉ କିଛି ଫାସିଲିଟି ମିଳୁନାହିଁ। କିଛି ହେଲେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଆମେ ଯଦି ଯାବତୀୟ ଦେଖିବା, ତାହେଲେ କିଛି ଆମ ଫାସିଲିଟି ନାହିଁ। ନା ଲ୍ୟାବ୍ ଅଛି, ନା ପ୍ରୋଜେକ୍ଟର ଅଛି, ନା ଷ୍ଟଡି ଟୁର୍ ଅଛି, ନା କିଛି ମିଳୁନାହିଁ। ତାପରେ ଦେଖିବା, ସାର୍ଟିଫିକେଟ୍ ଦେଖିବା, 2007 ମସିହାରୁ ଆରମ୍ଭ କରି 2022 ମସିହା ଆସି ହେଲାଇ, ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଗୋଟେ ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍ ମିଳୁନି। ସମସ୍ତଙ୍କୁ ପ୍ରୋଭିଜନାଲ୍ ଦିଆଯାଉଛି, ଯାହାଫଳରେ ଗୋଟେ ପ୍ରୋଭିଜନାଲ୍ର ଡ୍ୟୁ ଥାଏ 2 ବର୍ଷ। ତାପରେ ଯେତେବେଳେ ପିଲା ଗୋଟେ ବାହାରକୁ ଗୋଟେ ଷ୍ଟଡି, ହାୟର ଷ୍ଟଡି ପାଇଁ ଯିବ, ତେଣୁକରି ତାର ଗୋଟେ ଭ୍ୟାଲୁ ହିଁ ରହିବ ନାହିଁ। ତେଣୁକରି ଯେତେବେଳେ ପିଲାମାନଙ୍କର ସ୍ୱାଭିମାନ କଥା ଉଠିବ, ଯେତେବେଳେ ପିଲାମାନଙ୍କର ଭବିଷ୍ୟତ କଥା ଉଠିବ, ସେତେବେଳେ ଛାତ୍ର ସମାଜ କେବେ ଚୁପ୍ ବସିବ ନାହିଁ। ସେଟା ପ୍ରତିବାଦ କରିବ, ସ୍ୱର ନିଶ୍ଚୟ ଉଠେଇବ। ଆଜି ଆମେ ପ୍ରଥମେ ପ୍ରିନ୍ସିପାଲ ନଥିଲେ। ଆଜି ଆମେ ଆମ ଯେ ପ୍ରିନ୍ସିପାଲ ଚାର୍ଜରେ ଯିଏ ଥିଲେ, ତାଙ୍କୁ ଆମେ ଭେଟିଥିଲୁ, ତାଙ୍କ ଦାବିପତ୍ର ଜଣାଇଥିଲୁ। ସେ ବି ଆମକୁ କହିଥିଲେ କି କିଛି କରିବେ ବୋଲି, କିନ୍ତୁ ଯାହା ବି ଲାଗୁଛି ସେ କିଛି କରିପାରିବେନି। ଆମେ ଆଜି ଆମର ଏଡିଏମ୍ ଯିଏ ଅଛନ୍ତି, ଏଡିଏମ୍ ସାର୍ଙ୍କୁ ଭେଟିଥିଲୁ, ସାର୍ଙ୍କୁ କହିଲୁ। ସାର୍ ବି ନିରୁପାୟ। ସାର୍ କହିଲେ ଆପଣ ଆଉ ଅନ୍ୟ କେଉଁଠି ଭେଟନ୍ତୁ।
ଛାତ୍ର ନେତା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ନଭେମ୍ବରରେ ଆମେ ଗୋଟେ ଲିଖିତ ଆକାରରେ ବିବିଏ ବିସିଏ ପିଲାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଇସ୍ୟୁ ବାବଦରେ ଆମେ ପ୍ରିନ୍ସିପାଲ ମହୋଦୟଙ୍କୁ ଜଣାଇଥିଲୁ ଲିଖିତ ଭାବରେ। ସେ କୌଣସି ପଦକ୍ଷେପ ଯେହେତୁ ନ ନେଲେ, ଆମେ ପରବର୍ତ୍ତୀ ସମୟରେ 23/9/2021ରେ ଆନ୍ଦୋଳନାତ୍ମକ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଏବଂ ଛାତ୍ରମାନେ ସମସ୍ତେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ପ୍ରିନ୍ସିପାଲ ଲିଖିତ ଆକାରରେ ଦେଇଥିଲେ ପାନୀୟ ଜଳ ବ୍ୟବସ୍ଥା, ପିଲାମାନଙ୍କର ଯେଉଁ ଷ୍ଟଡି ଟୁର୍ ରହିଛି ସେ ବ୍ୟବସ୍ଥା, ପ୍ରୋଜେକ୍ଟର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାଇବେ ଏବଂ ଅରିଜିନାଲ ସାର୍ଟିଫିକେଟ୍ ମାସେ ଭିତରେ ଆଜ୍ଞା ଦେବେ ବୋଲି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, 4 ମାସ ବିତି ଯାଇଥିଲେ ମଧ୍ୟ ସାର୍ଟିଫିକେଟ୍ର ନାଁ ଗନ୍ଧ ନାହିଁ। ପିଲାମାନଙ୍କୁ କଳା ଅନ୍ଧକାର ଭିତରକୁ ବର୍ତ୍ତମାନ ପ୍ରିନ୍ସିପାଲ ଠେଲି ଦେଉଛନ୍ତି। ନିଜ ଉପରୁ ସମସ୍ତ ବୋଝ ହଟେଇ ଦେଇକରି ଯେଉଁମାନେ ପୂର୍ବରୁ ଥିଲେ ସେମାନଙ୍କୁ ଦାୟୀ କରୁଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।